ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଏହା ଛଡ଼ା ଯେଉଁ ଭୋଟ ଗ୍ରହଣ ଅବଧି ସମ୍ବନ୍ଧରେ ବି ଆଜି ଆଲୋଚନା କରାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ତରଫରୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ଏବଂ ସେଇ ମତ ଗୁଡ଼ିକୁ ବିଚାର କରିକି ଆଗାମୀ ଦିନରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ।
ସାର୍, ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା ବୋଲି ଆମେ କହିପାରିବା?
ନାଇଁ, ଆମେ ଭୋଟର ତାଲିକା ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଆମେ ପ୍ରୋଗ୍ରାମ ଆନାଉନ୍ସ କରିବୁ।
ସାର୍, ନଭେମ୍ବର 1ରୁ ନଭେମ୍ବର 1, 2021ରେ ଯେଉଁମାନେ 18 ବର୍ଷ ଥିବ ସେମାନଙ୍କୁ ତାଲିକାଭୁକ୍ତ କରାଯିବ ତ?
ସେଇଟା ଆମର ପ୍ରସ୍ତାବ ଥିଲା ଆଜି ବିଫୋର ଦି ପଲିଟିକାଲ ପାର୍ଟିଜ ଯେ ଫାର୍ଷ୍ଟ ନଭେମ୍ବର।
ହଁ। ତ ସାର୍, କ'ଣ ଡିସାଇଡ଼ ହେଲା?
ନାଇଁ, କ'ଣ ଡିସାଇଡ୍ କରାଯିବ ସେଇଟା ଆମେ ଡିସିସନ୍ କରିକି ଆମେ ଆନାଉନ୍ସ କରିବୁ। ସେଇଟା ପ୍ରପରଲି ଆମେ ଆନାଉନ୍ସ କରିବୁ ସେଇଟା।
ସାର୍, ସେମାନେ ଭୋଟ ସମୟ କଥା ଉଠେଇଥିଲେ, କିଛି ଦାବି କରିଥିଲେ ଭୋଟ ସମୟ।
ଭୋଟ ସମୟ କଥା ଆମେ କହିଥିଲୁ, କାହିଁକିନା ଆମର ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଅଛି, 7ଟାରୁ 12ଟା ଭିତରେ ପୋଲିଂ ହୁଏ। କିନ୍ତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ କାଉଣ୍ଟିଂ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ତେଣୁ ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି।
ସାର୍, ସେଣ୍ଟ୍ରାଲ କାଉଣ୍ଟିଂ ବାବଦରେ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା ହେଲା କି ପ୍ରୋସେସ୍ କ'ଣ ହେବ, କେମିତି ହେବ?
ନା, ସେଣ୍ଟ୍ରାଲ କାଉଣ୍ଟିଂ ଡିଟେଲ୍ସ ଆମେ ଅଲରେଡ଼ି, ମାନେ ସେମାନେ ତାଙ୍କ ଓପିନିଅନ୍ ଆମକୁ ଆଜି ଦେଇଛନ୍ତି।
ସାର୍, ଏ କୋଭିଡ କଟକଣା ଭିତରେ ଯେଉଁ ନିର୍ବାଚନ ହେବ, ସେଥିପାଇଁ କ'ଣ ଅଧିକ ବ୍ୟବସ୍ଥା କରାଯିବ, ସେ ବିଷୟରେ କିଛି?
କୋଭିଡ଼ କଟକଣା ଉପରେ ବର୍ତ୍ତମାନ ଆମେ ଦେଖିବୁ, ଆମର ନିର୍ବାଚନ ତ କାଲିକି ହେବାର ନାହିଁ। ଯେତେବେଳେ ନିର୍ବାଚନ ହେବ, ସେଇ ସମୟରେ ଯେଉଁ ସିଚୁଏସନ୍ ପ୍ରିଭେଲ୍ କରୁଥିବ, ତାକୁ ଦେଖି ଆମେ ନିଷ୍ପତ୍ତି ନେବୁ।
ସେ ଯେଉଁ ବୁଥ୍ ବଢ଼ିବା ପାଇଁ କହୁଥିଲେ ଆପଣ,
ମାନେ ବୁଥ୍ ବଢ଼ିବା କଥା ମୁଁ କେବେ କହିନି ତ।
ସାର୍, ଯେଉଁ ଭୋଟର ଲିଷ୍ଟଟା ସାର୍, ଯେଉଁ ଭୋଟର ଲିଷ୍ଟଟା ପ୍ରିପେୟାର ହେବ, ଏଇଟା ୱାର୍ଡ଼ ଅନୁସାରେ ପ୍ରିପେୟାର ହେବ ତ, ଯେଉଁଟା ଆପଣ କହିବା?
ଯେ କେତେ କ'ଣ ବୁଥ୍ ହେବ?
ହଁ, ଆମର ଯେଉଁ ଭୋଟର ଲିଷ୍ଟ ପ୍ରୋସିଜିଅର ହେଉଛି, ଆସେମ୍ବଲି ୱାଇଜ୍ ଲିଷ୍ଟ ଆମକୁ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଦେଉଛନ୍ତି। ସେଇଟାକୁ ଆମେ ୱାର୍ଡ଼ ୱାଇଜ୍ ବିଭକ୍ତ କରୁଛୁ, ସ୍ପ୍ଲିଟିଂ କରୁଛୁ, କରିକି ତାକୁ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ସେ ଯେଉଁ ସ୍ପ୍ଲିଟ୍ ଅପ୍ ଭୋଟର ଲିଷ୍ଟ ଅଛି, ତାକୁ ଆମେ ରଖିବୁ। ଯିଏ ଆସିକି ଦେଖି, ସମସ୍ତଙ୍କୁ ସେଇଟା ଆକ୍ସେସିବଲ୍ ରହିବ। ସେମାନେ ଆସିକି ତାଙ୍କ ଆପତ୍ତି ଅଭିଯୋଗ ବି କରିପାରିବେ। ଆଉ କାହାର ନାଁ ଯଦି ଏକ୍ସକ୍ଲୁଡେଡ଼ ଅଛି, ସେଇଟା ଇନକ୍ଲୁଡ଼ କରିବା ପାଇଁ ବି ଆବେଦନ କରିପାରିବେ। ଆମର ଫର୍ମ 16, ଫର୍ମ 17 ଅଛି ଏଇ ପ୍ରକ୍ରିୟା ପାଇଁ। ସେମାନେ ଦେଲା ପରେ ତାକୁ ବିଚାର କରିକି ଯେଉଁ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ, ଯେଉଁ ନର୍ମାଲି ଗୋଟେ extension officer in charge of GP ଯିଏ ଅଛନ୍ତି, ସିଏ ହେଉଛନ୍ତି ERO। ସିଏ ତାକୁ ବିଚାରରେ ନେଇକି ତାକୁ କରିବେ ଏବଂ ଯଦି ତାପରେ ବି ସେମାନଙ୍କର କ'ଣ ଆପତ୍ତି ଅଭିଯୋଗ ଅଛି, ତାହେଲେ ତାକୁ BDO, block development officer, ସିଏ ସେ ଆପତ୍ତି ଅଭିଯୋଗ ଶୁଣିକି ତା ଉପରେ ଫାଇନାଲ ଡିସିଜନଟା ନେବେ।
ସାର୍, PRI
ସାର୍, ମଦ ବନ୍ଦ ଉପରେ ଗୋଟେ ପ୍ରସ୍ତାବ ଆସିଥିଲା ରାଜନୈତିକ ଦଳ ପାଖରୁ।
ସାର୍, ସାର୍, ପ୍ରୋସେସଟା କେତେ ସମୟ ଲାଗିବ? ଏଇଟା ସବୁ ଯେଉଁ ପ୍ରୋସେସ୍ ଆପଣ କହୁଛନ୍ତି?
ପ୍ରୋସେସଟା ଆମେ ଡିଟେଲ୍ସ କହିବୁ, ମାନେ I can't announce the details in advance.
ନାଇଁ ସାର୍, ଆମେ ଏତିକି କେବଳ କହିପାରିବା କି PRI 2022 election ପାଇଁ ପ୍ରୋସେସ୍ ଡ୍ୟୁ ଟାଇମ୍ରେ ଆଉ ରାଇଟ୍ ଟାଇମ୍ରେ ଚାଲିଛି ବୋଲି ସବୁ କିଛି?
ଆପଣ ତ ଦେଖୁଛନ୍ତି ଟାଇମ୍ରେ ଚାଲିଛି ନା ନାହିଁ, so you know how best it is.
Thank you, sir.